ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ସକାଳୁ ଉଠିକି ଗାଧୁଆ ପାଧୁଆ ସରେଇକି ନିତ୍ୟକର୍ମ ସରେଇ ଦେଲି। ଗାଁରୁ ଆସିବାର ଆଜକୁ ହେଲା 7 ଦିନ। ଏଠି ମୁଁ ପ୍ରଥମ ଥର ପାଇଁ ନୂଆ ଘରେ ପୂଜା କରିବାର ଥିଲା, ତ ସକାଳୁ ଉଠିକି ମୁଁ ଗାଧୁଆ ପାଧୁଆ ସରେଇକି ଠାକୁର ଘରରେ ସବୁ ଠାକୁରଙ୍କୁ ତଥା ସ୍ଥାନରେ ରଖିଦେଇଛି। ଆଉ ଯେହେତୁ ପ୍ରଥମ ଥର ପାଇଁ ଏଠି ମୁଁ ପୂଜା କରୁଛି, ତ ବୋଉ କହିଥିଲେ ମୋତେ କ୍ଷୀରି କରିକି ଠାକୁର ଘରେ ପୂଜା କରିବା ପାଇଁ। ଠାକୁର ଘର ପୋଛାପୋଛି କଲା ଭିତରେ ସ୍ୱାମୀ ଏପଟେ କ୍ଷୀରି ବନେଇ ଦେଇଥିଲେ। ଯେହେତୁ ସକାଳୁ ସକାଳୁ ସ୍ୱାମୀ ଅଫିସ୍ ଯିବାର ଅଛି, ସେଥିପାଇଁ ମୁଁ ତାଙ୍କୁ କ୍ଷୀରି ଖାଇବାକୁ ଦେଇ ସାରିଲା ପରେ ଯାଇଥିଲେ ଅଫିସ୍। ତାପରେ ମୁଁ ଲଞ୍ଚ ବନେଇ ଦେଇଥିଲି। ଲଞ୍ଚରେ ଭାତ, ଡାଲି, ଭେଣ୍ଡି ଆଳୁ ଭଜା ହେଇଥିଲା।
ତାପରେ ଦେଖନ୍ତୁ,
ଖରାବେଳେ କେତେ ଜୋରରେ ବର୍ଷା ହେଉଥିଲା। ସନ୍ଧ୍ୟା ଟାଇମ୍ ଯାଏଁ ପୁରା ଜୋରରେ ବର୍ଷା ହେଉଥିଲା। ତାପରେ ସନ୍ଧ୍ୟା ଟାଇମ୍ରେ ଠାକୁର ଘରେ ଆଉ ବାହାରେ ଦୀପ ଦେଇ ଦେଇଥିଲି। ସନ୍ଧ୍ୟାବେଳେ ଯେହେତୁ ବାହାରେ ଜୋରରେ ବର୍ଷା ହେଉଥିଲା, ତ ସ୍ୱାମୀ କହିଥିଲେ ଝାଲମୁଢ଼ି ବନେଇବା ପାଇଁ। ଏଠି ଆମେ ମୁଢ଼ିକୁ ଟିକେ ଫ୍ରାଏ କରିଦେଇକି ପିଆଜ, କଞ୍ଚା ଲଙ୍କା ସବୁ ସ୍ୱାମୀ ଏଠି କାଟିକି ଟିକେ ଝାଲମୁଢ଼ି ବନେଇକି ଆଣିକି ସ୍ୱାମୀ ଆଉ ମୁଁ ଖାଇ ଦେଇଥିଲୁ। ଗଣେଶ ପୂଜା ପୂର୍ବ ଦିନର ଭିଡ଼ିଓ ଏଇଟା। ଗଣେଶ ପୂଜା ହେଲା ବେଳେ ଯେତେବେଳେ ମୂର୍ତ୍ତିକୁ ଆଣିକି ସ୍ଥାନରେ ରଖିଲା ବେଳେ ବି ବାଣ ଫାଣ ଫୁଟେଇକି ପୁରା ଡ୍ୟାନ୍ସ କରିକି ଠାକୁରଙ୍କୁ ସ୍ଥାନରେ ରଖନ୍ତି। ସେଥିପାଇଁ ଆମେ ସନ୍ଧ୍ୟାବେଳେ।